କଟକ କାଳିଆବୋଦା ସତୀଚୌରା ଓ ସ୍ୱର୍ଗଧାମ ଶ୍ମଶାନରେ ପୁରୀ ସ୍ୱର୍ଗଦ୍ୱାର ପରି ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ସହ 24 ଘଣ୍ଟିଆ ମହାପ୍ରୟାଣ ଯୋଜନାରେ ସେବା ଯୋଗାଇଦେବା ଦାବିରେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଚାଲିଥିବା ଅନଶନ ପ୍ରତ୍ୟାହୃତ ହୋଇଛି। ଅନଶନ ସ୍ଥଳରେ କଟକ ମେୟର ସୁବାସ ସିଂ ଏବଂ ବିଜେଡିର କିଛି କର୍ପୋରେଟର ପହଞ୍ଚି ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କୁ ଥଣ୍ଡା ପାନୀୟ ପିଆଇବା ପାଇଁ ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। କଟକରେ ଏହି ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଆମ୍ଭେ ମଧ୍ୟ ପ୍ରସ୍ତାବ ଦେଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ପୁରୀ ଭଳି କଟକ ସମେତ ଅନ୍ୟ 5 ଗୋଟି ମହାନଗର ନିଗମରେ ହରିଶ୍ଚନ୍ଦ୍ର ଯୋଜନା ତୁରନ୍ତ କାର୍ଯ୍ୟକାରୀ ହେବ। ଲୋକମାନେ ଶ୍ମଶାନରେ ଏହି ସୁବିଧା ପାଇପାରିବେ। ଗତ 18 ତାରିଖରେ ଏସ୍ସିବିରୁ ମହାପ୍ରୟାଣ ଗାଡ଼ିର ସୁବିଧା ନ ପାଇ ଟ୍ରଲିରେ ଶବ ବୁହାହେବା ଘଟଣାରେ କଟକକୁ ବଦନାମ କରିବା ପାଇଁ କିଛି ଲୋକ ତାଙ୍କର ହୀନ ଚକ୍ରାନ୍ତ କରୁଛନ୍ତି, ତାହା ଠିକ୍ ନୁହେଁ। ନିକଟରେ ସିଟି ହସ୍ପିଟାଲ ଅଛି, ସବୁ ସୁବିଧା ମିଳିପାରିଥାନ୍ତା, କିନ୍ତୁ ତାହା ନକରି ମିଡିଆରେ ପବ୍ଲିସିଟି ହେବା ପାଇଁ ଟ୍ରଲିରେ ଶବକୁ ବୋହି ଏମିତି ଏକ ନାଟକ କରିବା ଠିକ୍ ନୁହେଁ ବୋଲି ମେୟର ସୁବାସ ସିଂ କହିଛନ୍ତି। ଅନ୍ୟପଟେ ଏହି ଘଟଣା ବିଷୟରେ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁ କହିଛନ୍ତି, ମହାନଗର ନିଗମର କିଛି ଦୁର୍ବଳତା ଥିଲା, ଉଚିତ ସମୟରେ ମୃତ ଲୋକଙ୍କର ପରିବାର ପାଖରେ ସେବା ପହଞ୍ଚି ପାରିନଥିଲା, ଯାହା ପାଇଁ ଟ୍ରଲିରେ ଶବ ବୁହା ହୋଇଥିଲା। ଯଦି ଜାଣିଶୁଣି କେହି ଏମିତି କହିଛି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି ହେଉନାହିଁ? ଶେଷ ଦିନର ଅନଶନ ସ୍ଥଳରେ ମାଛୁଆ ବଜାର ପଞ୍ଚାୟତ କମିଟି, ବାରବାଟୀ କଟକ ବିଧାୟକ ମହମ୍ମଦ ବୁକିଂ, ସମାଜସେବୀ ଲୋକନାଥ ଲେଙ୍କା, ଅଶୋକ ମହାନ୍ତି, କିଛି ସାମାଜିକ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଆମ କାଉନସିଲ୍ ବି ଆମ ସବୁ ମେମ୍ବରମାନଙ୍କ ସହିତ ଆମେ ସବୁ କଥାବାର୍ତ୍ତା ବି କରିଛୁ। ଏଇଟା ହରିଶ୍ଚନ୍ଦ୍ର ଯୋଜନା ଯେଉଁ ଲେଟ୍ ହେଉଛି, କେଉଁଠି 15 ଦିନ, କେଉଁଠି ମାସେ ଲେଟ୍ ହେଉଛି, ଏଇଟା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଯେଉଁ ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମେ 2 ମାସ ତଳେ ବି ଜିତେନ୍ଦ୍ର ସହିତ ମୋର ଆଲୋଚନା ବି ଏ ସମ୍ପର୍କରେ ହେଇଥିଲା, ହେଲା କି। ସେଥିରେ ଆମର ଗୋଟିଏ କଥା ହେଉଛି, ଆମେ ତାକୁ ତୁରନ୍ତ କରିବାକୁ ଚେଷ୍ଟା କରୁଛୁ। ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି ଅଛି, ପୁରୀରେ ପ୍ରଥମେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। କାହାକୁ ସେଠି ଯିଏ ବି ଚାହିଁବ ସେ ସୁଯୋଗ ନେଇପାରିବ। କେବଳ ଡେଥ୍ ଡିକ୍ଲାରେସନ୍ ଡାକ୍ତର ଇସ୍ୟୁ କରିବ, ପ୍ଲସ୍ ତା ଆଧାର କାର୍ଡ଼ ଥିବ, ସେ ତା ସୁଯୋଗ ପାଇପାରିବ। କିଛି ଖର୍ଚ୍ଚ କରିବାକୁ ପଡ଼ିବ, ସବୁ ଦାୟିତ୍ୱ ହେଉଛି ସରକାରଙ୍କର। ସେଇଭଳି ବ୍ୟବସ୍ଥାରେ ଏଠି ସତୀଚୌରାରେ, କାଳିଆବଦାରେ ଏବଂ ଖାନନଗର ସଂସାରରେ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ୍ ଏ ସମ୍ପର୍କରେ ଆଲୋଚନା କରୁଛି। ତ ଖାଲି କଟକ ପାଇଁ ହେବନି, ଯେଉଁ 5ଟା କର୍ପୋରେସନ୍ ଅଛି, ବିଶେଷ କରି ଭୁବନେଶ୍ୱର କଥା ଅଛି, ବ୍ରହ୍ମପୁର କଥା ଅଛି, ରାଉରକେଲା, ସମ୍ବଲପୁର କଥା ଅଛି ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟି କଥା ଅଛି, ବିଚାର କରିକି ଗୋଟେ ସେ ପଦକ୍ଷେପ ନେବେ। ଆମେ ଆଶା କରିବୁ। ଆମେ ବି ସେଇ ସମ୍ପର୍କରେ ଅନୁରୋଧ ଲେଟର୍ ବି ଆମେ ଇଏ କରୁଛୁ। ଏଇଭଳି ଯେମିତି କୁଇକ୍, ଯେତେ ଶୀଘ୍ର ହେଲେ ଲୋକମାନେ, ହିତାଧିକାରୀମାନେ ଉପଯୁକ୍ତ ସୁବିଧା ପାଇପାରିବେ। ଆଉ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନା, କାହାର ସହାୟତା ମାଗିବାକୁ ପଡ଼ିବ ନାହିଁ।
ଶବ ବୁହା ହେଲା, ବୁହା ହେଲା, ଆକୁ ମଧ୍ୟ ଅଭିଯୋଗ ଆଣିଛି।
ସେଟା ଟିକେ ସେ ଯିଏ ଅଭିଯୋଗ କରିଛି, ସେ ଅଭିଯୋଗର ମୁଁ ଉତ୍ତର ଦେବାକୁ ଚାହେଁ ନା। ସେମାନେ କଟକକୁ ମାନେ ସମ୍ମାନ କ୍ଷୁଣ୍ଣ କରିବା ପାଇଁ, କଟକର ସେ ଅସୁବିଧା କେଉଁଠି ନାହିଁ। କଟକ ଲୋକ ଏତେ ପରିପକ୍ୱ, ସରକାରୀ ବ୍ୟବସ୍ଥା ଆମେ ଜାଣିପାରୁନା, ସେ ଏଠି ସିଟି ହସ୍ପିଟାଲ ଜାଣିପାରିଲେ ନା, ପାଖରେ ସିଟି ହସ୍ପିଟାଲ ଲାଗିଛି। ସେସବୁ କଥା କିଛି ନ୍ୟୁଜ୍ ମିଡ଼ିଆରେ ପ୍ରକାଶ କରି ସେମାନେ କଟକକୁ ସମ୍ମାନ ବଢ଼ାଇବା ସାଙ୍ଗରେ କ'ଣ କରୁଛନ୍ତି ଆପଣମାନେ ବୁଝୁଛନ୍ତି। ମୁଁ ତାଙ୍କ ଉପରେ ବକ୍ତବ୍ୟ ଦେବାକୁ ଚାହେଁ ନା। ଏଠି ଗାଡ଼ି ସଫିସିଏଣ୍ଟ ଅଛି, ସବୁ ଲୋକ ବି ସହାୟତା ଅଛନ୍ତି। ଆମେ ସବୁ ସମାଧାନ ଏବଂ ଖବର ପହଞ୍ଚିଲେ ଆମେ ଗାଡ଼ି ଭଡ଼ା ନେଇ କରେଇଛୁ। ଆମେ ଯେକୌଣସି ଲୋକ, କଟକର ସ୍ୱେଚ୍ଛାସେବୀ ସଂଗଠନ ରାସ୍ତାରେ ଆପଣ କ'ଣ ଇଏ କହେ, କଟକ ଇଏ ଗୋଟେ ନୂଆ ଇତିହାସର ସହର, ହଜାର ବର୍ଷର। ଗାଈ ଷଣ୍ଢ ମରିଗଲେ ଲୋକ 500,000 ଟଙ୍କା ଦେଖି ତାକୁ କହୁଛନ୍ତି, ମଣିଷ ପାଇଁ କରିପାରିବେ ନା? ଇଏ ଯେଉଁମାନେ କରିଛନ୍ତି ନିଜ ନାଁ କମିବା ପାଇଁ ଏବଂ କଟକକୁ ମାନେ ଇମେଜକୁ ଡ୍ୟାମେଜ୍ କରିବା ପାଇଁ କରିଛନ୍ତି।
ସୁବିଧା ଲୋକ ମୃତ ବ୍ୟକ୍ତିଙ୍କର ସମ୍ମାନ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମେୟର ଏବଂ ତାଙ୍କ କର୍ପୋରେଟର ମାନେ ବନ୍ଧୁ ଆସିକି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଆମେ ରାଜ୍ୟ ସରକାରକୁ ଚିଠି ପଠାଇଛୁ, ଏହା ତୁରନ୍ତ ଲାଗୁ ହେବ ଆଉ ଏ ଆଗାମୀ ଦିନରେ ସବୁକୁ ଅସମ୍ମାନ ହେବନି। ଯାହା ଯେଉଁଠି ଏଇ ଅଘଟଣ ଘଟୁଛି, ସେମାନେ କଟକ ମ୍ୟୁନିସିପାଲିଟି କର୍ପୋରେସନକୁ ଜଣାନ୍ତୁ, ସ୍ଥାନୀୟ କର୍ପୋରେଟରଙ୍କୁ ଜଣାନ୍ତୁ, ଏ ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଦନାମ କରିବା ଚକ୍ରାନ୍ତ ନୁହଁ, କଥା ହେଉଛି କ'ଣ, ତାଙ୍କ ପାଖରେ ସଠିକ୍ ଭାବେ ସର୍ଭିସ୍ ପହଞ୍ଚି ପାରିନାହିଁ। ଯେହେତୁ ଏଇଟା ଘଟଣା ସାମ୍ନାକୁ ଆସିଛି, 3 ଦିନ ପରେ ଏଇ କଟକ ମୋ କଟକ ସୁରକ୍ଷା ମଞ୍ଚ ଏ କଥା ଉଠେଇଲା, ତାପରେ ଆଲୋଚନା ହେଲା। ଯଦି ବି ଏଇଟା କେଉଁମାନେ କରିଛନ୍ତି ବେଆଇନ କାମ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଇନ ଅନୁଯାୟୀ। ଜଣେ ମୃତ ବ୍ୟକ୍ତିଙ୍କ ଶବକୁ ଅସମ୍ମାନ କରିଛନ୍ତି ଯଦି କହୁଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଅନ୍ତୁ, ତଦନ୍ତ କରାଯାଉ। ତଦନ୍ତ କାହିଁ ବିଳମ୍ବ କରୁଛନ୍ତି? ନିଶ୍ଚିତ ତାଙ୍କର କିଛି ଭୁଲ ରହିଛି, ସେ ଭୁଲକୁ ଘୋଡ଼ଉଛନ୍ତି, ସେଇଟା ହେଉଛି କଥା।
ବିଶ୍ୱାସ ରହିଛି, ମେୟର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦାବି ସ୍ଥାପନ ହୋଇସାରିଛି। ଗତ ମାର୍ଚ୍ଚ ମାସ ଆମେ ଯେଉଁ ଦେଇଥିଲ ନିବେଦନ ପତ୍ର ଏବଂ ଆମର ଦାବି ଥିଲା ଯେ ହରିଶ୍ଚନ୍ଦ୍ର ଯୋଜନାକୁ ଏଇ ତିନୋଟି ଶ୍ମଶାନରେ ଯେଉଁ ସମସ୍ତ ସୁବିଧା ଯୋଗାଇ ଦେବାକୁ, ତାହା ମୁଖ୍ୟମନ୍ତ୍ରୀଙ୍କ କତିରେ ସ୍ଥାପନ ହୋଇ ପ୍ରସ୍ତୁତି ଇଏ ହେଇସାରିଛି, ଆଲୋଚନା ହୋଇଛି, ତାକୁ ଯଥାଶୀଘ୍ର ଏକ ସୂତ୍ରଧାରାରେ କାର୍ଯ୍ୟକାରୀ ହେବ ବୋଲି ମେୟର ଆଜି ଆମ ସହିତ ଆଲୋଚନା କରିଛନ୍ତି। ଆଜି ଏ ଯେଉଁ 2 ଦିନ କାଳ ଯେଉଁ କଟକ ମୋ କଟକ ସୁରକ୍ଷା ମଞ୍ଚ ଯେଉଁ ଅନଶନ କରିଥିଲା, ଏଇଟା ନିଜର କୌଣସି ସ୍ୱାର୍ଥ ନଥିଲା। ଏଇଟା ହେଉଛି ଗରିବ ଲୋକଙ୍କର, ଯେଉଁ ଲୋକଙ୍କର ପରିବାର ଯେତେବେଳେ ଶୋକର ସାହାରେ ଯେଉଁ ଅସୁବିଧାରେ ଯେଉଁ ଗତି କରୁଛନ୍ତି, ତାଙ୍କୁ କେମିତି କୌଣସି ଅସୁବିଧା ନ ହେଉ। ଯେତେବେଳେ କାହାର ପରିବାରରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ସରକାର ସହାୟତା ତାଙ୍କ ପାଖରେ କେମିତି ଗୋଟେ ସେକେଣ୍ଡରେ ପହଞ୍ଚୁ, କୌଣସି ଦ୍ୱନ୍ଦ୍ୱ ନ ରହୁ, କୌଣସି ମନରେ ପ୍ରଶ୍ନ ଉଙ୍କି ନ ମାରୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।